ଭାଇଗିରି ପାଇଁ ବିହାରରୁ ଆସୁଥିଲା ବନ୍ଧୁକ, ରାଜଧାନୀରେ ହେଉଥିଲା ଡିଲ୍। ଗ୍ୟାଙ୍ଗର 5 ଜଣଙ୍କୁ କାବୁ କଲା ସ୍ପେଶାଲ ସ୍କ୍ୱାଡ୍। ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଭୁବନେଶ୍ୱରରେ ସୃଷ୍ଟି କରିଥିଲେ ଆତଙ୍କ। ରିଭଲଭର ବନ୍ଧୁକ ଜବତ। ଦାଦାବଟି, ବାଲିଘାଟ ଜମି ପୋଜିସନ, ମୋରମ ଖଣି ଚୋରା ଚାଲାଣରେ ଥିଲା ସମ୍ପୃକ୍ତି। ରାଜ୍ୟ ସରକାରଙ୍କ ତାଗିଦକୁ ଆଳୁ ବ୍ୟବସାୟୀଙ୍କ ଫୁ। କେଉଁଠି 35 ତ କେଉଁଠି 50 ଟଙ୍କାରେ ବିକ୍ରି। ପିଆଜ ସାଙ୍ଗକୁ ସବୁ କଞ୍ଚା ପରିବା ଦର ମହଙ୍ଗା, ତେଜୁଛି ଗ୍ରାହକଙ୍କ ଅସନ୍ତୋଷ। 5 ଦିନ ହେଲା ସରକାର ନିରବଦ୍ରଷ୍ଟା ସାଜିଥିବା ଅଭିଯୋଗ। ବେପାରୀଙ୍କ ପ୍ରତିକ୍ରିୟା, ଅଧିକ ଦରରେ କିଣୁଥିବାରୁ ଚଢ଼ା ମୂଲ୍ୟରେ ହେଉଛି ବିକ୍ରି। ଉପାନ୍ତରେ ଶିକ୍ଷାର ବିକାଶରେ ସହାୟକ ହେଉନି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ। କୋରାପୁଟ ୟୁନିଭର୍ସିଟିର 12ଟି ବିଭାଗରେ ଅନେକ ସିଟ୍ ଖାଲି, ଛାତ୍ରଛାତ୍ରୀଙ୍କ ନାହିଁ ଆଗ୍ରହ। ପୁଣି 25ରେ ସ୍ପଟ୍ ଆଡମିସନ ପାଇଁ ବିଜ୍ଞାପନ। ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ଙ୍କ ପ୍ରତିକ୍ରିୟା, ଶିକ୍ଷାଦାନ ପଦ୍ଧତି, ପ୍ରାଧ୍ୟାପକଙ୍କ ଅଭାବ ଓ ନିଯୁକ୍ତି ସାଜିଛି ବାଧକ। ଧଳା ପୋଷାକ ତଳେ କଳା କାରନାମା, ଡାକ୍ତରୀ ଛାତ୍ରଙ୍କୁ ଠକିଲେ ଏସ୍ସିବି ଡାକ୍ତର ଅବିନାଶ ଶତପଥୀ। କାର ନେବା ପରେ ଭଡ଼ା ନ ଦେଇ ବନ୍ଧକ ରଖି ଚମ୍ପଟ। ମାତାଲ ଅବସ୍ଥାରେ ଭୁବନେଶ୍ୱର ବାନ୍ଧିଲା ମଙ୍ଗଳାବାଗ ପୋଲିସ। ଠକେଇ ଟଙ୍କାରେ କରୁଥିଲେ ଅଏସ। ପୂର୍ବରୁ ରହିଛି ମାମଲା, କଠୋର ଦଣ୍ଡ ପାଇଁ ସହକର୍ମୀଙ୍କ ଅପିଲ। ସାମ୍ବାଦିକା ମଧୁମିତା ପରିଡ଼ା ମୃତ୍ୟୁ ମାମଲା, ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ମୃତ୍ୟୁ ପୂର୍ବରୁ ଦେହରେ ଥିଲା ଏକାଧିକ କ୍ଷତ, ମଲ୍ଟିପଲ ଇଞ୍ଜୁରିରୁ ମୃତ୍ୟୁ ହୋଇଥିବା ସ୍ପଷ୍ଟ। ଟ୍ରେନ୍ ଧକ୍କାରେ ଖଣ୍ଡ ବିଖଣ୍ଡିତ ହୋଇଥିଲା ଶରୀର। ଆବଶ୍ୟକ ସ୍ଥଳେ ଭିସେରା ରିପୋର୍ଟ ପାଇଁ ପଠାଯିବ। ମୋବାଇଲ ମେସେଜର ଚାଲିଛି ଖୋଳତାଡ଼। କଳାଧନର କଳାକାର। ଅବକାରୀ ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ରଙ୍କ ସମ୍ପତ୍ତି ଦେଖି ଜଳକା ଭିଜିଲାନ୍ସ। 52ଟି ପ୍ଲଟ୍, 230 ଗ୍ରାମର ସୁନା, ବିଭିନ୍ନ ସହରରେ ରହିଛି ଆଲିସାନ ଫ୍ଲାଟ୍। ଏକକାଳୀନ 10ଟି ସ୍ଥାନରେ ଚାଲିଛି ରେଡ୍। ଚଢ଼ଉରେ 10 ଜଣ ଡିଏସ୍ପି, 15 ଇନ୍ସପେକ୍ଟର ଓ ଭିଜିଲାନ୍ସର ଅନ୍ୟ ଅଧିକାରୀ ସାମିଲ। ଆଜି କଟକ ମୁଣ୍ଡଳି ପହଞ୍ଚିବ ହୀରାକୁଦ ବନ୍ୟା ଜଳ। ରାତି 9ଟା ସୁଦ୍ଧା 5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବା ସମ୍ଭାବନା। ତଳିଆ ଅଞ୍ଚଳରେ ସତର୍କତା ଜାରି। ସେପଟେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ। ପ୍ରଭାବରେ 31 ତାରିଖରୁ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ସୂଚନା। 11 ଜିଲ୍ଲାକୁ ୟେଲୋ ଆଲର୍ଟ। ବାଣୀବିହାରରେ ଅଭିନବ ପ୍ରତିବାଦ। କୁଳପତିଙ୍କ ଅଫିସ ଆଗରେ ଅଳିଆ ପକାଇଲେ ଛାତ୍ରଛାତ୍ରୀ। କ୍ୟାମ୍ପସ ପରିସର ସଫେଇ ହେଉନଥିବାରୁ ଜମି ରହିଛି କୁଢ଼ କୁଢ଼ ଆବର୍ଜନା। ହଷ୍ଟେଲ ଅନ୍ତେବାସୀଙ୍କୁ ଘାରିଛି ଡେଙ୍ଗୁ ଓ ମ୍ୟାଲେରିଆ ଭୟ। ପ୍ରଶାସନିକ ଭବନ ଆଗରେ ଅଳିଆ କୁଢ଼ କରିବା ସହିତ ଦୃଷ୍ଟି ଆକର୍ଷଣ କଲେ ୟୁନିଭର୍ସିଟି ବିଦ୍ୟାର୍ଥୀ।